ବ୍ରହ୍ମା ଆଜ୍ଞା କହିଲେ, ସଚରାଚର ଜଗତକୁ ସୃଷ୍ଟି କରୁଛି, କିନ୍ତୁ କଂସଟା ତା ଭିତରେ କଣ ଅନ୍ୟାୟ କରୁଛି ମୁଁ ତ ଜାଣିନି, ତାକୁ ସମାଧାନ କରିବି ନା। ତେଣୁ ଯେତେବେଳେ ବ୍ରହ୍ମା ଆଜ୍ଞା ପଚାରିଲେ ମୋ ଭାଇ, ସେଇ ସମୟରେ ଧରିତ୍ରୀ ମା କହିଲେ, ଶୁଣନ୍ତୁ ଆଜ୍ଞା, କହିଲେ ନ ଭାର ପର୍ବତ ଭାରା, ନ ଭାର ସପ୍ତ ସାଗର, ନିନ୍ଦୁ ଗାଇ ମହାଭାରା, ଭାରା ବିଶ୍ୱାସ ଘାତ।
ହେ ବ୍ରହ୍ମଦେବ, ମୁଁ ଏଡ଼େ ବଡ଼ ପର୍ବତ ମୁଣ୍ଡେଇଛି, ଏଟା ମତେ କଷ୍ଟ ହଉନି।
ଆଉ
ଏ ସପ୍ତ ସାଗରକୁ ମୁଁ ମୁଣ୍ଡେଇଛି, ସିଏ ବି ମତେ କଷ୍ଟ ହଉନି।
ଆଉ
ଭାଇ, ଏ କଂସ ଯୋଉ ଅପରାଧ କରୁଛି, ଯୋଉ ବିଶ୍ୱାସଘାତକତା କରୁଛି, ସେଇଟାକୁ ମୁଁ ସହ୍ୟ କରିପାରୁନି ବ୍ରହ୍ମଦେବ।
କଂସର ତୋତେ ଏମିତି କଣ୍ଟା ଭାରି ଲାଗିଲା କି?
କଣଟା ଭାରି ଲାଗୁଛି? ଯୋଉ ଅପରାଧ କରୁଛି, ଯୋଉ ବିଶ୍ୱାସଘାତକତା କାମ କରୁଛି, ସେଟା ମୁଁ ସହ୍ୟ କରିପାରୁନି।
ସେଇ ସମୟରେ ଆଜ୍ଞା ପଚାରିଲେ ଯେତେବେଳେ ବ୍ରହ୍ମା ଆଜ୍ଞା, ଧରିତ୍ରୀ ମା କହିଲେ, ସବୁ ସଂସାରରେ ମା ଶହେ, କିନ୍ତୁ ଜଣେ ବିଶ୍ୱାସଘାତକ କାର୍ଯ୍ୟ କରିବ, ଜଣେ ଆଜ୍ଞା ବିଶ୍ୱାସଘାତକ କର୍ମ ସହିତ ଯଦି ଆଜ୍ଞା ନିନ୍ଦା କରିବ,
ପରର ନିନ୍ଦା,
ପରର ନିନ୍ଦା କଲେ ସହିପାରିବେ।
ଆରେ ଆରେ,
ଲୋକନାଥ କଳକୁ ବାବା କହିଛନ୍ତି। କଣ କହିଲେ ଆଜ୍ଞା?
କଣ କହିଲେ?
ପର ନିନ୍ଦାଟା ଆଜ୍ଞା କିଏ କାହାର କରେ?
ଆଜ୍ଞା ଆଜ୍ଞା।
କହିଲେ ପର ନିନ୍ଦା ବିନା ଦୁର୍ଜନ କେବେ ହେବ ରହି ନ ପାରଇ ଘରେ।
ହଁ, ରହି ନ ପାରଇ ଘରେ। ରସ ଦୁର୍ଜନ କେବେ ରହି ନ ପାରଇ ଘରେ।
ପର ନିନ୍ଦା ବିନା
ରସ ଚନ୍ଦନ ଆଶା ରଖେ ସେ ତାଠାରେ।
ରସ ଦେଖିଛି ଆଶା ମୋର ସଜା ମୋ ମାମାନେ ଲକ୍ଷ୍ୟ କରନ୍ତୁ।
ଆଜ୍ଞା।
କହିଲେ ଆଜ୍ଞା ଲୋକନାଥ କର, ଯିଏ ଦୁଷ୍ଟ, ଯିଏ ଦୁର୍ଜନ ବାବା, ନିଜକୁ ସବୁବେଳେ କହିବ ଭଲ।
ବାବା ବାବା। ଆଜ୍ଞା। ନିଜ ଉପରେ ଭଲ।
ଯେମିତି ଆଜ୍ଞା ଗାୟିକା ହୁଅନ୍ତୁ, ଗାୟକମାନେ ହୁଅନ୍ତୁ, କହିବେ ମୋ ଠାରୁ ଆଉ ଭଲ କଳାକାର କେହି ନାହାନ୍ତି, ମୋ ଠାରୁ ଆଉ ଭଲ ଆଜ୍ଞା ଗାଇବା ବାଲା କେହି ନାହାନ୍ତି।
ବାବା ବାବା। ନାଇଁ ନାଇଁ। ନାଇଁ ନାଇଁ।
ଏଇ ଯୋଉ ଅହଂ ଭାବ, ବୁଝୁଛ ନା?
ହଁ।
ବୁଝୁଛ? ଏଇ ଯୋଉ ଅହଂ ଭାବଟା,
ଆଜ୍ଞା।
ତେଣୁ ନିଜକୁ ଭଲ କହି ଅନ୍ୟର ନିନ୍ଦା କରିବା,
ଆରେ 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 ଆରେ,
ଇଏ ଦୁଷ୍ଟ ବ୍ୟକ୍ତିର ଆଜ୍ଞା କାମ।
ସେଟା ଖରାପ ଲୋକର କାମ ଆଉ ନନସେନ୍ସ ଗୁଡାଙ୍କର କାମ ଆଉ।
ହଁ, ଆଉ
ତେଣୁ ମୋ ମା ଅହಂ କହିଲେ ଗର୍ବକୁ, ଅହಂ କହିଲେ ଗର୍ବ, ଯାହାକୁ କହୁଛ ଆଜ୍ଞା ଇଗୋ,
ଅହಂ। ହଁ। ହଁ ରେ ପୁଅ, ଇଂଲିଶରେ କହୁଛ ଇଗୋ, EGO।
କହୁଛ ନା ନାଇଁ? ନିଜକୁ ଭଲ କହିବା, ଅନ୍ୟର ନିନ୍ଦା କରିବା, ତାର ମାନେ ମୁଁ ଭଲ।
ହେ ତୁ
ଏଇ ଯୋଉ ଗର୍ବ, ତାକୁ ଇଂଲିଶରେ ଆମ ଭାଇ କହନ୍ତି ଇଗୋ।
ଗର୍ବ, ଇଗୋ,
ଇଗୋର ଫୁଲ ଫର୍ମ ବାବା କଣ?
ଇଗୋ, EGO ବା।
EGO। ଆଚ୍ଛା, ତାର ଆଜ୍ଞା EGO ତିନୋଟି ଆଜ୍ଞା ଇଂଲିଶର ଅକ୍ଷର।
ହଁ। ବାବା ବାବା।
ପରେ ଇ ରେ କଣ, ଜି ରେ କଣ, ଆଉ ଓ ରେ କଣ?
ଓରେ କଣ?
EGO ଏକ।
ଆଜ୍ଞା। ହଁ।
ଇ ରେ ହେଲା ମୋ ମା ଏଣ୍ଡିଂ,
ଏଣ୍ଡିଂ ମାନେ ଶେଷ।
ଜି ରେ ଗଡ, GOD ଗଡ, ଓ ରେ ଆଉଟ।
ଗଡ ମାନେ ଭଗବାନ। ଓରେ ଆଉଟ।
ଯିଏ ଅହଂ ଭାବଟା ଭାଇ କରେ, ସିଏ ଭଗବାନଙ୍କୁ ଆଉଟ କରିଦିଏ।
ଆଜ୍ଞା।
ଖେଳ ହଉଛି ନା ସଂସାର, ସିଏ ଖେଳ କରୁଛି, କିନ୍ତୁ ମାନବ ଭାବେନି ଆମେ ଖେଳ କରୁଛୁ।
ଆଜ୍ଞା। ଆରେ ଆରେ ଆରେ,
ତେଣୁ ଏ ଖେଳ ଭିତରେ ଯିଏ ଅହଂ ଭାବଟା ଅହଙ୍କାରଟା କରିବ, ତ ସିଏ ଭାବୁଛି ମୁଁ ଭଗବାନଙ୍କୁ ଆଜି ଆଉଟ କରିଦେଲି, ଭଗବାନଙ୍କୁ ଶେଷ କରିଦେଲି।
ବା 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 ବା। ହଁ।
ଆଉ ଭଗବାନ ଯୋଉଠି ଶେଷ, ତାକୁ ରଖିବ କିଏ? କହୁନାହାନ୍ତି ବାପା, କିଏ ରଖିବ? ତେଣୁ ଏଇ ଅହଂ ଭାବଟା, ନିଜକୁ ଭଲ କହିବା, ଅନ୍ୟର ନିନ୍ଦା କରିବା ଦୁର୍ଜନ ବ୍ୟକ୍ତି ପ୍ରାୟ ନ ହେବା ଉଚିତ।
ବା ବା ବା।
ଆଉ କଂସ କରୁଛି କଣ ଧରିତ୍ରୀ ମା? ବିଶ୍ୱାସଘାତକ କାର୍ଯ୍ୟ।
ବିଶ୍ୱାସଘାତ।
ହେ ହେ ହେ,
ତାହେଲେ ବିଶ୍ୱାସଘାତକ କାର୍ଯ୍ୟଟା ମା କଲା କଣ?
କଣ ସିଏ କଲା?
ମା ତାକୁ ଯିଏ ଜନ୍ମ ଦେଇଛି, 10 ମାସ 10 ଦିନ ଗର୍ଭରେ।
ମା ଆଜ୍ଞା ଜନ୍ମ ଦେଇଛି।
ହଁ, ତା ବୋଉ ତ ଆଉ।
ହଁ, ତେଣୁ ଛୋଟରୁ ବଡ କଲା, ଦୁନିଆ ବଡ଼ଦାଣ୍ଡରେ ଠିଆ କଲା। ଆଚ୍ଛା, ଆଶା ହେଉଛି ରାଜା ହେବ ବାପା।
ବାପା।
ଉଗ୍ରସେନ ଆଜ୍ଞା ରାଜା ହେବା କଥା।
ଆଜ୍ଞା।
କିନ୍ତୁ ଆଜ୍ଞା କଂସ କଲା କଣ?
କଣ କଲା?
ସମୟ ପୂର୍ବରୁ ଆଜ୍ଞା ଉଗ୍ରସେନକୁ ତଡ଼ି ନିଜେ ହେଲା ମୋ ବାପା। ଭୁଲ କହୁନାହାନ୍ତି?
ଆଉ ଅସୁବିଧା କଣ ହେଲା? ବାପାକୁ ତଡ଼ି ପୁଅ ରାଜା ଆଉ କିଛି ଦିନ ପରେ ହେଇଥାନ୍ତା, ଆଗ ହେଇଗଲା।
ଏ ଆଗ ହେଲା ହେଲା, ଖାଲି କଣ ରାଜା ହେଇଛି?
ଆଉ
ଇଏ ତା ବାପାକୁ ସିକ୍ୟୁରିଟି ଗାର୍ଡ ରଖିଛି।
ତା ବାପାକୁ ସେରେକେଟି ଗାର୍ଡ ରଖିଦେଲା।
ସେରେକେଟି ଗାର୍ଡ ରଖିଛି।
ସିକ୍ୟୁରିଟି ଗାର୍ଡ ତମର ଇଂଲିଶ ଯଦି ନ ହଉଛି କାହିଁ ଧରୁଛ?
ନାଇଁ, ସିଏ କହିଲା ତା ବାପାକୁ କଣ ସେରେକେଟି ଗାର୍ଡ ରଖିଦେଲା।
ଦ୍ୱାରପାଳ, ଓଡ଼ିଆରେ କହୁନ।
ଦ୍ୱାରପାଳ।
ଆଜ୍ଞା, ତଡ଼ିଲା ତ ତଡ଼ିଲା ସିଂହାସନରୁ।
ଆଜ୍ଞା।
ଉଗ୍ରସେନକୁ ଆଜ୍ଞା କଂସ ରଖିଲା ଦ୍ୱାରପାଳ।
ଦ୍ୱାରପାଳ।
ଆଚ୍ଛା, ବାପାର ଯୋଉ ଆଶା ବିଶ୍ୱାସ ନା ନାଇଁ, ସମୟ ହେଇଥିଲେ ବାପା ଦେଇଥାନ୍ତା ପୁଅକୁ ସିଂହାସନ। କିନ୍ତୁ କଂସ କଣ କଲା? ସମୟ ପୂର୍ବରୁ ବାପାକୁ ତଡ଼ି ଦ୍ୱାରପାଳ ରଖିଲା ଆଜ୍ଞା ବାପାକୁ।
ଆଜ୍ଞା।
ଆଚ୍ଛା, ଗୋଟାଏ ବାପାର ପୁଅ ପ୍ରତି ବିଶ୍ୱାସ ରହିଲା ବାପା?
ନାଇଁ ତ।
ଭାଗବତ ଆଜ୍ଞା ପଢୁଛନ୍ତି।
କଣ?
ଆଉ ଏବେ ତ ଆଉ ଭାଗବତ ଆଜ୍ଞା ଟୁଙ୍ଗି ନାହିଁ।
ନାଇଁ, ଛାତ ହେଇଗଲାଣି ସବୁ, ଆଉ ଟୁଙ୍ଗି କଣ ଦରକାର?
ଏ ରହ ରହ, ଆରେ ଛାତ ନୁହଁ।
ଆଉ?
ଟୋଟାଲ ଭାଗବତ ଟୁଙ୍ଗି ନାହିଁ।
ଅଛି ସାର୍, ଅଛି।
ଅଛି?
ହଁ, ଆଉ ଟୁଙ୍ଗି
କିନ୍ତୁ ହଉଛି ଯେ ଅଛି ଯେ, କିନ୍ତୁ ଭାଗବତ ଟୁଙ୍ଗିରେ ଆଜ୍ଞା ଭାଗବତ ପଢା ହଉ।
ପଢା ହଉନି। ଆଉ ଲୋକଙ୍କୁ
ତାହେଲେ ହଉଛି କଣ ଆଗେ ବସୁଥିଲେ ସବୁ ଟୁଙ୍ଗିରେ,
ଆଗେ ବସୁଥିଲେ ସବୁ ଟୁଙ୍ଗିରେ,
ଏବେ ବସିଲେଣି ଘର ଭଙ୍ଗାରେ। ଆଗେ ବସୁଥିଲେ ସବୁ କୁଟିରେ, ଏବେ ବସିଲେଣି ମଦ ଭାଟିରେ।
ଏବେ ବସିଲେଣି ମଦ ଭାଟିରେ।
ଆଗେ ବିଭା ହେଉଥିଲେ ପାଣିରେ,
ଆଗେ ବିଭା ହେଉଥିଲେ ପାଣିରେ।
ଏବେ ବିଭା ହେଲେ ରାଜି ଲୁଟରେ। ହଉଛି ନା ନାଇଁ ମୋ ବାପା? ତେଣୁ ଭାଗବତ ଟୁଙ୍ଗି ଥିଲା। ବୁଢା କାଳିଆ ଆଜ୍ଞା ମଉସା ମାନେ ମୋର ଅଛନ୍ତି। ଇଏ ସନ୍ଧ୍ୟା ହେଲେ ଲଣ୍ଠନଟିଏ ଜାଳି ଆଗେ ଭାଗବତ ଟୁଙ୍ଗିକି ଯାଉଥିଲେ, ଭାଗବତ ଅଧ୍ୟୟନ କରୁଥିଲେ। 4, 5 ଜଣ, 10 ଜଣ, ଏମିତି ଗାଁ ଲୋକ ଅନେକ ଆଗେ ଭାଗବତ ଶୁଣିତେ ଆସୁଥିଲେ।
ଆଜ୍ଞା।
କିନ୍ତୁ ଆଜ୍ଞା ଆଉ ଅଛି?
ନା।
ଭାଗବତ ଟୁଙ୍ଗି ଆଉ ଗୁଡ଼ାଏ ଅଛି? ତେଣୁ ଆଜ୍ଞା ନାହିଁ ଆଜ୍ଞା। ତାହେଲେ କହିବାର କଥା ବିଶ୍ୱାସ।
ବିଶ୍ୱାସ।
ତେଣୁ ଭାଗବତ ଆଜ୍ଞା ପଢୁଛେ। ଆଚ୍ଛା, କାହିଁକି ହେଲା ଭାଗବତ ଟୁଙ୍ଗିଟା ଆଜ୍ଞା କାହିଁକି ନ ରହିଲା?
କାହିଁକି ନ ରହିଲା?
କହିଲା ନାହିଁ ନାହିଁ ଭାଗବତ ଟୁଙ୍ଗିରେ ମନ ମାର କରିଲେ ରିଛିଟ ଟୁଙ୍ଗିରେ।
ଏବେ ନାହିଁ ନାହିଁ ଭାଗବତ ଟୁଙ୍ଗିରେ ମନ ମାର କରିଲେ ଚିତ୍ତ ଟୁଙ୍ଗିରେ।
ନାରୀ ଓଢ଼ଣା କାଢ଼ି ମୁଣ୍ଡରେ ରେ ବୋଲୁଛି।
ନାରୀ ଏ ଓଢ଼ଣା ଟାଣି ମୁଣ୍ଡରେ ଲଗନ ଭିଡ଼ି।
ନାରୀ ଓଢ଼ଣା କାଢ଼ି ମୁଣ୍ଡରେ ରେ ବୁଲୁଛି। ବୁଢ଼ାକୁ ଛାତି ଚତୁର୍ଦ୍ଦରେ।
ନାହିଁ ନାହିଁ ଭାଗବତ ଟୁଙ୍ଗିରେ।
ଭାଗବତ ଟୁଙ୍ଗି ଆଉ ନାହିଁ।
ନାଇଁ।
ତେଣୁ ସେ ନାରୀମାନେ ଗୋଟେ ନାହାନ୍ତି।
ନାଇଁ।
ମୁଣ୍ଡରେ ଓଢ଼ଣା ଦେଖ, ମୋ ମା ମାନଙ୍କର ଆଜି ପର୍ଯ୍ୟନ୍ତ ଅଛି।
ଅଛି।
କିନ୍ତୁ ଆଜିକାଲି ଯୋଉ ନାରୀମାନେ କଟକ ଭୁବନେଶ୍ୱର ଦେଖିବା, ଆରେ ଆଠ ଗୋଡ଼ କହୁନାହାନ୍ତି। ଯେମିତି ସନ୍ଧ୍ୟା ହବ, ଭେନିଟି ଟିକେ ଧରି ଆସ ମାର୍କେଟିଂ କରିବା ଦେଖିବା।
ଆଉ ଅସୁବିଧା କଣ? ସିଏ ପଇସା ଖର୍ଚ୍ଚ କରିକି ଚୁଟିକି ଆଜ୍ଞା।
ଦେଖୁଛ? ଆରେ ଗୋଟେ ନାରାୟଣଙ୍କର ସଂସ୍ଥା, ଭଗବାନଙ୍କର ସଂସ୍ଥା। ତେଣୁ ଦୁଇ ପଦ ପ୍ରଭୁଙ୍କ ବିଷୟରେ କହୁଛି ବୋଲି ଏଠି ମୁଣ୍ଡରେ ଓଢ଼ଣା ନାହିଁ। ଆଉ କଣ ଘରେ ମୁଁ ଓଢ଼ଣା ଦଉନି?
ଦେଖୁନି କେତେବେଳେ ଘରକୁ ଗଲେ।
ତମେ ସବୁବେଳେ ମତେ ଜଗିକି ବସିଛ। ତାହେଲେ ଆଜ୍ଞା ତ କହିବାର କଥା ତାହେଲେ ବିଶ୍ୱାସ।
ବା ବା ବା।
ତ ମୂଳ ହେଉଛି ଆଜ୍ଞା ବିଶ୍ୱାସ। ଭାଗବତର ମୂଳଟା ହେଲା ବିଶ୍ୱାସ। ଲେଖିଛନ୍ତି ଆଜ୍ଞା ଜଗନ୍ନାଥ ଦାସ।
ବେଶ।
ସୁନ୍ଦର ପଦେ।
କଣ କହିଲେ?
ଆଚ୍ଛା, ଭାଗବତର ମୂଳଟା କଣ?
ଭାଗବତର ମୂଳଟା ହେଲା ମଲାଟ ମଲାଟ ମଲାଟ।
ଆରେ ଭାଗବତର ତତ୍ତ୍ୱଟା କଣ?
ଏ ଯୋଉ ଭାଗବତର ତତ୍ତ୍ୱ, ଭାଗବତର ମୂଳ ହେଲା ଆଜ୍ଞା ଭା।
ତତ୍ତ୍ୱର ମୂଳଟା ହେଉଛି ଭା।
ଭା।
ତାପରେ?
ଗ। ତାପରେ ବ। ତାପରେ ତ।
କଣ ଏ ଚାରୋଟି ଅକ୍ଷରର ସମନ୍ୱୟ କହିବ ଦେଖିବା।
ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ।
ଆଉ ବୁଝିଯାଅ। ଆରେ ଭାଗବତର ମୂଳ ପଦଟା କଣ କହ?
ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଜାଣିଛ? ତାହେଲେ ବାସ୍ତବରେ ଭାଗବତ ଆଗେ ଲେଖିଛନ୍ତି କିଏ?
ଜଗନ୍ନାଥ ଦାସ।
କେଉଁ ଉଦ୍ଦେଶ୍ୟରେ ଆଗେ ଲେଖିଛନ୍ତି?
ବାବା।
ମୂଳ ତତ୍ତ୍ୱଟା ବାପା କଣ?
କଣ?
ମୋ ମା ଟିକେ ଲକ୍ଷ୍ୟ କରନ୍ତୁ।
ହଁ।
ମୂଳ ତତ୍ତ୍ୱଟା କଣ?
ତତ୍ତ୍ୱ କଣ?
କରେ କହଇ ଜଗ
ବାବା ବାବା ବାବା।
ନାଥ ଦାସ। କିଏ ମୂଳ ହଟି ଅଟ ହି ବିଶ୍ୱାସ। ବିଶ୍ୱାସ ମୂଳେ ପ୍ରାଣୀ ହୁଅନ୍ତି
ପ୍ରାଣୀ ହୁଅନ୍ତି ଆତ ଜାତ, ପ୍ରାଣୀ ହୁଅନ୍ତି ଆତ ଜାତ।
ବିଶ୍ୱାସ ମୂଳେ। ବିଶ୍ୱାସହୀନ ଆଶା ନ ରଖି ପରମ। ଭାଗବତର ମୂଳ ହେଉଛି ଜଗନ୍ନାଥ ଦାସ ଲେଖିଛନ୍ତି।
ହଁ।
ମୂଳ ହେଉଛି ଆଜ୍ଞା ବିଶ୍ୱାସ। ଯୋଉଠି ଆଜ୍ଞା।